ବାଲେଶ୍ଵର ଜିଲ୍ଲା ନୀଳଗିରିରେ ବି ମାଙ୍କଡ଼ ଆତଙ୍କ। ନୀଳଗିରି ଥାନା ଅଧୀନରେ ଥିବା ରାଧାକିଶୋରପୁର ଗାଁରେ ମାଙ୍କଡ଼ ଗତକାଲିଠାରୁ ଆତଙ୍କ ଖେଳାଇଛି। ମାଙ୍କଡ଼ କାମୁଡ଼ାରେ 3.5 ବର୍ଷର ଶିଶୁ ଅମିତ ସିଂ ଗୁରୁତର ହୋଇଥିବା ବେଳେ ତାକୁ ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପରି ଆଜି ମାଙ୍କଡ଼ଟି ସୁକୁରୁ ସିଂ ନାମକ ଜଣେ ମହିଳାଙ୍କୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିଥିଲା। ଫଳରେ ତାଙ୍କର ହାତ, ଗୋଡ଼, ଜଙ୍ଘରେ ଗଭୀର କ୍ଷତ ଲାଗିଥିବା ବେଳେ ତାଙ୍କୁ 108 ଆମ୍ବୁଲାନ୍ସରେ ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମାଙ୍କଡ଼ଟି ପାଗଳ ହୋଇଯାଇଥିବା ଅନୁମାନ କରାଯାଉଛି। ଗାଁରେ ବନ ବିଭାଗ ପହଞ୍ଚିଥିବା ବେଳେ ଗ୍ରାମବାସୀଙ୍କ ଆକ୍ରୋଶର ଶିକାର ପାଲଟିଛନ୍ତି। ଗାଁରେ ଉତ୍ତେଜନାମୂଳକ ପରିସ୍ଥିତି ବର୍ତ୍ତମାନ ଦେଖାଦେଇଛି। ସୁରକ୍ଷା ଦୃଷ୍ଟିରୁ ପୋଲିସ ସହାୟତାରେ ବନ ବିଭାଗ ଗାଁକୁ ଯିବ ବୋଲି ଜଣାପଡ଼ିଛି।
ମାଙ୍କଡ଼ ସିଆଡ଼ୁ ଆସିଲା, ପାଗଳା ହେଇକି ମାଙ୍କଡ଼ଟା ଆସୁଛୁ। ସିଏ ତାର କିସ କରୁଛୁ ନା, ଧାଇଁ ଆସୁଛୁ, ତାର ଟିକେ ମୁଣ୍ଡ ଟିଙ୍ଗିରି ଦଉଛୁ, ଧାଇଁକି ଚାଲି ଆସୁଛୁ। ସେ କୁଣ୍ଢେଇ ପକେଇକି ଏକାଥରେ ଜଙ୍ଘ ମଙ୍ଗ ହାତ ମାତ କାମୁଡ଼ିକି ଏକାଥରେ ଛିଞ୍ଚାଡ଼ି ଦଉଛି।
କହିଲା, ପଳେଇ ପଳେଇ ଆଏ ମାକୁଆ, ତ ଉଠି ପଡ଼ୁନି ନାଇଁ ତ ଧରିଲା, କୁଣ୍ଢେଇକି ଧରିଲା। ମାଙ୍କଡ଼ ବଳକୁ ମା ବଳ ହବ ନା, ଯାଉଛି ନାଇଁ, କାମୁଡ଼ିକି ମାଂସ।